Hey guys, welcome back to my channel Situ's Creation again. କେମିତି ଅଛନ୍ତି ସମସ୍ତେ? I wish କି ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ଆଣ୍ଡ ଆଜି ହେଉଛି ଛାଡ଼ଖାଇ, ସୋ I thinking that କି ଭ୍ଲଗ୍ ଗୋଟେ ପକାଇଦେବା। ତ ଛାଡ଼ଖାଇରେ ଆମର ଆଜି ତ ଚୁନା ମାଛ ସକାଳୁ ରଖା ହେଇସାରିଛି। ଦେଖିବା ଚାଲନ୍ତୁ କ'ଣ କେମିତି ହେଉଛି ଆଣ୍ଡ ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ତ ଏଠି ଦେଖିପାରୁଥିବେ ଲତା ମାଉସୀ, ମାନେ ସେ ଆମ ଘରେ ମାଛ ଦିଅନ୍ତି ଆଉ ମାଛ ବି ବାଛି ଦିଅନ୍ତି। ସେ ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠାଉଛି, ସେଥିପାଇଁ ମାଛଟାକୁ ବାଛି ଦେଇକି ପୋଜ୍ ଦେଉଛନ୍ତି।
ଗାଇସ୍, ଏଇଠି ଦେଖନ୍ତୁ, ଆମ ଚୁନା ମାଛଟା ରେଡ଼ି ହେଇଯାଇଛି।
ବାଛି ସାରିଲେଣି।
ଚୁନା ମାଛ ପଖାଳ ଖାଇବୁ ଆମେ ଏବେ ଛାଡ଼ଖାଇରେ। ତ ଚାଲନ୍ତୁ ଖାଇବା, ଖାଇସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଆମ ମାମାଲି ଏଠି ରସୁଣ ଦଳିବାରେ ବ୍ୟସ୍ତ, ଅପେକ୍ଷା ନାହିଁ କାହାକୁ, ଖାଇବାରେ ପୁରା ବିଜି। ଆମ ମାମାଲି ଏବେ ଖାଇବେ, ମୁଁ ଆପଣଙ୍କୁ ଦେଖେଇବି। ମାମାଲି ଟିକେ ଅନା ଟିକେ, ଭିଡ଼ିଓକୁ ଅନା ଟିକେ। ମାମାଲି ତା ଲୁକ୍ ଦେଲା। ହଉ ଗାଇଜ୍, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ହଁ, ଦଳା ଫଳା ରେଡ଼ି ହେଇଗଲାଣି, ଖାଲି ଖାଇବୁ ଆଉ। ହେଇ ଚାଲିଲା ମାମାଲିର ଲୁଣ ଫୁଣ ପକେଇ, ବାବାଲୋ। ସୋ ଗାଇଜ୍, ଏବେ ଆମେ ଖାଇ ଦେଇଛୁ। ମାମାଲିର ମୋର ମାଛ ଆଉ ଭାତ ସଫିସିଏଣ୍ଟ ଖାଇ ଦେଇଛୁ। ଆଜି ଆମର ଅଛି ଟିକେ ଯିବାରେ ସପିଂରେ, ଅଷ୍ଟମୀର ସପିଂରେ ଆମେ ଯିବୁ। ମୁଁ ଆମ ଘରେ ବଡ଼, ସିଏ ତାଙ୍କ ଘରେ ବଡ଼। ଆଣ୍ଡ ଆମେ ଯିବୁ ଆଜି ସପିଂରେ। କେଉଁଠି ଯାଉଛୁ, କ'ଣ ଆଣୁଛୁ, ଆସିଲେ ମୁଁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା ସପିଂ ପାଇଁ।
ତ ଆମେ ଏବେ ବର୍ଦାନରେ ଆସି ପହଞ୍ଚି ଯାଇଛୁ। ଏଇଟା ବର୍ଦାନର ସୋରୁମଟା ଅଛି। ସୋ ଚାଲନ୍ତୁ ଦେଖିବା ଡ୍ରେସ୍ କ'ଣ କେମିତି ନେଉଛି। ମୁଁ ଗୋଟେ ସମ୍ବଲପୁରୀର କପଡ଼ା ସେଟ୍ଟେ ଚୁଜ୍ କରିଛି। ଆଣ୍ଡ ଏଇଠି ଦେଖନ୍ତୁ, ସବୁ ସମ୍ବଲପୁରୀର ଭେରାଇଟିସ୍ ଅଛି, ଭଲ ପ୍ରାଇସ୍ରେ ଅଛି। ତ ଏମିତି ହିଁ ଅଛି। ଏଠି କଟନ୍ ସୁଟ୍ ବି ବହୁତ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ କଟନ୍ର ସୁଟ୍ ସବୁ ଅଛି।
ବିଶାଲକୁ ଟିକେ ଦେଖିଦେବା କ'ଣ କ'ଣ ଅଛି। ମୋର ଫେଭରେଟ୍ ସେକ୍ସନ୍ ହେଉଛି ଏଇଟା, ଏଇଟା ବି ଆଉ ଷ୍ଟେସନାରୀ ମୁଁ ଦେଖାଉଛି। ଏଇ ସେକ୍ସନଟା ଗାଇଜ୍ ମୋର ଷ୍ଟେସନାରୀ ସେକ୍ସନଟା ବହୁତ ହି ଭଲ ଲାଗେ ମୋତେ। Let's see ମୁଁ କ'ଣ ନେଉଛି।
ସୋ କିଣାକିଣି ସାରି ଆମେ ଆସିଲୁ ଟିକେ ଗୁପଚୁପ୍ ଖାଇବା ପାଇଁ। ଭାଇ ଆମର ବହୁତ ହି ସ୍ପେଶାଲ୍ ଗୁପଚୁପ୍ ବନାଉଛନ୍ତି। ଦେଖନ୍ତୁ ସେ କେମିତି ପ୍ରିପେୟାର କରୁଛନ୍ତି ଗୁପଚୁପକୁ।
ଗୁପଚୁପ୍ ଏବେ ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା।
ପଳେଇ ଆସିଛୁ କିଣିକି। ମୁଁ ଦେଖାଉଛି ଆମେ କ'ଣ କ'ଣ ଆଣିଛୁ। ଫାଷ୍ଟ ମୁଁ ମାମାଲିର ଦେଖେଇ ଦେଉଛି, ମାମାଲି କ'ଣ ଆଣିଛି। ମାମାଲି ତାର ସକ୍ସ ଆଣିଛି ଆଉ ଗ୍ଲୋଭ୍ସ ଦୁଇଟା ଆଣିଛି। ତା ଡ୍ରେସ୍ଟା ଦେଖେଇ ଦେଉଛି। ଏଇଟା ହେଉଛି ତା ଡ୍ରେସ୍, ଏଇଟା ତା ଡ୍ରେସ୍। ଆଉ ଏଇଟା ହେଉଛି ତା ପ୍ୟାଣ୍ଟଟା, ପ୍ଲାଜୋ ପ୍ୟାଣ୍ଟ ଅଛି ଏଇଟା, ଏମିତି ୱାର୍କ ଅଛି। ଏଇଟା ପ୍ୟାଣ୍ଟଟା ତାର। ଏଇଟା ହେଉଛି ଚୁନିଟା, ଏଇଟା ହେଉଛି ତା ଚୁନି, ଏମିତି ୱାର୍କ ଅଛି। ଏଇଟା ହେଉଛି ଚୁନିଟା। ଆର ପ୍ରାଇସ୍ଟା 2000 ସମଥିଙ୍ଗ ଆର ପ୍ରାଇସ୍ ଅଛି। ଆଣ୍ଡ ଏଗୁଡ଼ା ତାର ସବୁ ଅପସନାଲ୍ ଜିନିଷ, ସେ ସବୁ କିଣିଛି। କ୍ୟାମେରାଟା ସିଏ ଅଛି ବ୍ୟାକ୍ରେ, କ୍ୟାମେରାଟା ଧରିଛି ସେଇ। ଆଣ୍ଡ ଏଇଟା ହେଉଛି ମୋର ହ୍ୟାଣ୍ଡଲୁମ୍ ଡ୍ରେସ୍ଟା। ଏଇଟା ହେଉଛି ମୋ ଡ୍ରେସ୍ ସମ୍ବଲପୁରୀଟା, ଦେଖାଉଛି ପ୍ରିଣ୍ଟଟା। ଏଇଟା ହେଉଛି ଉପର ଡ୍ରେସ୍ଟା ଆଉ ଏଇଟା ହେଉଛି ତା ପ୍ୟାଣ୍ଟ କପଡ଼ାଟା, ପ୍ଲେନ୍ଟା ଅଛି ପୁରା। ଏଇଟା ହେଉଛି ପ୍ୟାଣ୍ଟଟା, ପୁରା ରେଡ଼୍ ଅଛି। ଆଣ୍ଡ ଏଇଟା ହେଉଛି ତା ଦୁପଟ୍ଟା, ମୋର ସବୁଠୁ ଫେଭରେଟ୍ ଜିନିଷଟା। ଦୁପଟ୍ଟାଟା ମୁଁ ଦେଖାଉଛି ଖୋଲିକି। ଏଇଟା ହେଉଛି ତା ଦୁପଟ୍ଟାଟା, ବହୁତ ହି ବଢ଼ିଆ ଲାଗିବ ପକେଇଲେ। ଏଇଟା ହେଉଛି ତା ଦୁପଟ୍ଟା। ୟାର କଷ୍ଟଟା 4300 ସମଥିଙ୍ଗ ଅଛି। ଆମ ଦୁଇ ଜଣଙ୍କର ସପିଂ, ଅଷ୍ଟମୀ ସପିଂ ଏଇଟା ହିଁ ଥିଲା। ତ ଦେଖିବା ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି।
ତ ଗାଇଜ୍, ଆମ ଚିକେନଟା ଏଇଠି ଅଛି। ମୁଁ ଏବେ ସେଥିରେ ସବୁ ମସଲା ଆଡ଼୍ କରିବି। ଏଇଠି ଦେଖନ୍ତୁ, ସବୁ ମସଲା ଅଛି, ପକାଇଦେବା। ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା, ହଳଦୀ ଆଉ ଗରମ ମସଲା ସବୁ ଅଛି। ସ୍ପାଇସେସ୍ ଗୁଡ଼ା ସବୁ ଆଡ଼୍ କରିଦେବା। ଦହି ପକାଇଦେବା ଟିକେ, ଟିକେ ଦହି ପକାଇଦେବା। ଟିକେ ସୋରିଷ ତେଲ ଆଡ଼୍ କରିଦେବା। ବାସ୍, ଏବେ ଏଇଟା ମିକ୍ସ କରିଦେବା। ତ ଏଇଟା ମିକ୍ସ ହେଇଗଲା। ଆକୁ ଏବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା, ଦେନ୍ କୁକ୍ କରିବା। ଚିକେନଟା ଆମର ରେଡ଼ି ହେଇଗଲାଣି। କଲର୍ ଏମିତି ଆସିଛି। କ୍ୟାମେରାରେ ଆସୁନି, ବଟ୍ କଲର୍ଟା ବଢ଼ିଆ ଆସିଛି। ସୋ ଗାଇଜ୍, ଦେଖିଲେ ତ ଛାଡଖାଇ ବ୍ଲଗ୍ଟା ଏମିତି ହିଁ ଥିଲା। ଚିକେନଟା ବହୁତ ହି ଟେଷ୍ଟି ହେଇଥିଲା। ଆକ୍ଚୁଆଲି ଆମର ଘରେ ରୋଷେଇ ଘରେ ଚିକେନଟା ରନ୍ଧା ହୁଏନି, ଆମର ସେଇ ବାହାର ଘରେ ହିଁ ଚିକେନଟା ରନ୍ଧା ହୁଏ। ତ ଏମିତି ହିଁ ଥିଲା ଛାଡଖାଇର ବ୍ଲଗ୍ଟା। ଯଦି ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। So good night.